ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ରହିଛି MDM Odisha monitoring app related. ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ MDM Odisha monitoring ଆପ୍ଟିକୁ ଆପଣ କିପରି ଇନଷ୍ଟଲ୍ କରିବେ, ତା ସହିତ ଡେଲି ବେସିସ୍ରେ ଆପଣ ଯେଉଁ MDM data ଗୁଡ଼ିକ ଦେଉଛନ୍ତି, ଆପଣ କିପରି ଚେକ୍ କରିବେ ଯେ ଆପଣଙ୍କର ଡାଟାଟି ସେଣ୍ଡ ହୋଇଛି ନା ନାହିଁ। ତ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆପଣମାନେ କିପରି MDM Odisha ଆପ୍ରେ ଆପଣଙ୍କର ଡେଲି ବେସିସ୍ ବା ୱିକଲି ବେସିସ୍ ବା ମନ୍ଥଲି ବେସିସ୍ ଯେଉଁ ଡାଟା ଗୁଡ଼ିକ ଦେଉଛନ୍ତି, ଆପଣ କିପରି ଚେକ୍ କରିବେ। ତ ଦେଖନ୍ତୁ, MDM Odisha ଆପ୍ରେ ଆପଣ ଏସବୁ ଡାଟା ଆପଣଙ୍କର ରହିଛି। ତ ଫାଷ୍ଟ ଆପଣଙ୍କର ମିଡ୍ ଡେ ମିଲ୍ ରହିଛି, ଯାହା ଆପଣଙ୍କୁ ଡେଲି ବେସିସ୍ରେ ଆପଣଙ୍କୁ ଡାଟା ଟିକେ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କର ମଣ୍ଡେ ଟୁ ସଟରଡେ ଆପଣଙ୍କର MDM continue କରୁଛି ସ୍କୁଲରେ। ଆପଣଙ୍କର ଯାହା ବି ହଲିଡ଼େଜ୍ ରହିଛି, ସେଗୁଡ଼ିକ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର IFA tablet ରହିଛି, ଏଇଟିକୁ ଆପଣ ୱିକଲି ବେସିସ୍ରେ ଡାଟାଟିକୁ ଆପଣ ସେଣ୍ଡ କରିବେ। ତା ସହିତ ଆପଣଙ୍କର CCH attendance ରହିଛି, ଯାହା ଆପଣଙ୍କୁ ମନ୍ଥଲି ବେସିସ୍ରେ ସେଣ୍ଡ କରିବାକୁ ପଡ଼ିବ। ତା ସହିତ ଫୁଡ଼୍ ଗ୍ରେନ୍ସ ରିପୋର୍ଟ ଆପଣଙ୍କୁ ରହିଛି, ଯାହା ଆପଣଙ୍କୁ ମଧ୍ୟ ମନ୍ଥଲି ବେସିସ୍ରେ ସେଣ୍ଡ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କୁକିଂ କଷ୍ଟ ରିପୋର୍ଟସ୍, ଯାହା ଆପଣଙ୍କୁ ମଧ୍ୟ ମନ୍ଥଲି ବେସିସ୍ରେ ସେଣ୍ଡ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି 15544କୁ ସେଣ୍ଡ କରିବାକୁ ପଡ଼ିବ। ତ ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଆପଣ କିପରି କେଉଁ କିୱାର୍ଡ଼ ୟୁଜ୍ କରିକି ଆପଣ ମେସେଜଟିକୁ ସେଣ୍ଡ କରିବେ। ତ ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ।
ତ ଫାଷ୍ଟ ଆପଣ ଡେଲି ବେସିସ୍ରେ MDM meal consumption ରିପୋର୍ଟଟିକୁ ସେଣ୍ଡ କରିବେ। ତ କିୱାର୍ଡ଼ ୟୁଜ୍ କରିବେ MDM ODI space M999 Y888। 999 means total number of student present in the school. ଆପଣଙ୍କର ସେଇ ଡେଟ୍ରେ କେତେଜଣ ପିଲା ସ୍କୁଲରେ ପ୍ରେଜେଣ୍ଟ ଥିଲେ। ୱାଇ ମିନ୍ସ ୟେସ୍, ଆପଣଙ୍କର MDM ଆଜି ହୋଇଛି ବିଦ୍ୟାଳୟରେ। 888 means number of student served MDM, ଆପଣଙ୍କର କେତେଜଣ ପିଲା MDM ଖାଇଛନ୍ତି। ତ ଦେଖନ୍ତୁ, ଏବେ ଆମେ ମେସେଜ୍ ବକ୍ସକୁ ଯିବା। କ୍ରିଏଟ୍ ମେସେଜ୍ ଉପରେ ଆପଣ ଏଠି ଟୁ ଲେଖିବେ, 15544 ଆପଣଙ୍କ ଟୋଲ୍ ଫ୍ରି ନମ୍ବର। ଟେକ୍ସଟ ମେସେଜରେ ଆପଣ ଟାଇପ୍ କରିବେ MDM ODI, capital letter ଦେବେ, ସ୍ପେସ୍ ଦେବେ। ସ୍ପେସ୍ ଦେବା ପରେ ଆପଣ ଏମ୍ ଲେଖିବେ। ଏମ୍ ଲେଖିବା ପରେ ଆପଣଙ୍କର 3 ଡିଜିଟ୍ ୟୁଜ୍ କରିବେ। ମିନ୍ସ ଆପଣଙ୍କର 100 ଉପରକୁ ପିଲା ଥିଲେ କିଛି ନାହିଁ, ନର୍ମାଲି ଆପଣ ଲେଖିବେ। ଯଦି 100ରୁ ବିଲୋ ଷ୍ଟୁଡେଣ୍ଟ ଆପଣଙ୍କର ଅଛନ୍ତି, ତ ଫାଷ୍ଟ ଆପଣ 0 ଲେଖିବେ। 54, ମନେକର ଆଜି 54 ଜଣ ପିଲା ବିଦ୍ୟାଳୟରେ ଉପସ୍ଥିତ ଥିଲେ, MDM serve ହେଇଛି, ୟେସ୍। ଆପଣଙ୍କର କେତେ ଜଣ ପିଲା MDM ଖାଇଛନ୍ତି? 0, 5, 3 ବା 0, 5, 4, ଯାହା ବି ଆପଣ ଲେଖିପାରିବେ, ଲେଖିକି ଆପଣ ସେଣ୍ଡ କରିବେ। ତ ଇଏ ଥିଲା ଆପଣଙ୍କର MDM ଆପଣ ମେସେଜ୍ କିପରି ସେଣ୍ଡ କରିବେ। ଦ୍ୱିତୀୟ ଦେଖିବା, ଆପଣଙ୍କର ସ୍କୁଲରେ ମନେକର MDMଟି ବନ୍ଦ ଅଛି, ତ ଆପଣ କିପରି ତା ରିପୋର୍ଟଟିକୁ ସେଣ୍ଡ କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କ reason code for MDM not serve। ଯଦି ଆଜି ଆପଣଙ୍କର ବିଦ୍ୟାଳୟରେ MDM କାର୍ଯ୍ୟକ୍ରମଟି ହୋଇନାହିଁ, ତ ଆପଣ ରିଜନ୍ କୋଡ଼୍ କିପରି ସେଣ୍ଡ କରିବେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର 15544କୁ। ତ ଦେଖନ୍ତୁ, କିୱାର୍ଡ଼ ୟୁଜ୍ କରିବେ MDM ODI, M ଲେଖିବେ, 999 ଲେଖିବେ, ଏନ୍ ଲେଖିବେ। ଦେନ୍ ଆପଣଙ୍କର ରିଜନ୍ କୋଡ଼୍ 1 ଟୁ 9 ଭିତରେ ଯେକୌଣସି ଗୋଟିଏ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫାଷ୍ଟ କୋଡ଼୍ ରହିଛି ଆପଣଙ୍କର ଫଣ୍ଡ not available, second ରହିଛି food grains not available, third ରହିଛି ଫୁଏଲ୍ not available, fourth ରହିଛି cook cum helper absent, fifth ରହିଛି ଡିସ୍ପ୍ୟୁଟେଡ୍ ବିଟୱିନ୍ ଏଜେନ୍ସିଜ୍, ସିକ୍ସଥ ରହିଛି କୋର୍ଟ କେସ୍, ସେଭେନ୍ଥ ରହିଛି ନ୍ୟାଚୁରାଲ୍ କାଲାମିଟି, ଏଇଟ୍ଥ ରହିଛି non service by agencies, 9 ରହିଛି ଅଦର୍ସ। ତ ଆପଣ କିପରି ଏ ସମସ୍ତ କିୱାର୍ଡ଼ ମଧ୍ୟରୁ ଗୋଟିଏ କିୱାର୍ଡ଼ ୟୁଜ୍ କରିକି ଆପଣ ରିଜନ୍ଟିକୁ ସେଣ୍ଡ କରିପାରିବେ? ଏବେ ଆମେ ମେସେଜ୍ ବକ୍ସକୁ ଯିବା। ଏଠି ଟୁ ରହିବ 15544। ଦେନ୍ ଆପଣ ଏଠି ଟାଇପ୍ କରିବେ MDM ODI, capital letter ଲେଖିବେ, ସ୍ପେସ୍ ଦେବେ, ଏମ୍ ଲେଖିବେ, 999 ସେଠି ଥିଲା। 999 means total number of students present in the school. ମନେକର 105 ଜଣ ପିଲା ଆଜି ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି, ତ 105। MDM serve ହୋଇନାହିଁ, ଏନ୍ ଲେଖିବେ। 1 ଟୁ 9 ଆପଣ ରିଜନ୍ ମନେକର 1 ଦେଉଛନ୍ତି, ତ ସିମ୍ପଲି 1 କ୍ଲିକ୍ କରିବେ, 2 ଦେଲେ 2 କ୍ଲିକ୍ କରିବେ, 3 ଦେଲେ 3 କ୍ଲିକ୍ କରିବେ, 4 ଦେଲେ 4 କ୍ଲିକ୍ କରିବେ। ଏଇଭଳି ଭାବେ ଆପଣ ଆପଣଙ୍କର ଯଦି ବିଦ୍ୟାଳୟରେ MDM କାର୍ଯ୍ୟକ୍ରମ ହୋଇନାହିଁ, ତ ସିମ୍ପଲି ଏହି କୋଡ଼୍ ୟୁଜ୍ କରି ଆପଣ ଆପଣଙ୍କର MDM ନ ହେବାର ରିଜନ୍ଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଇଏ ରହିଛି ୱିକଲି ବେସିସ୍ରେ ଆପଣଙ୍କର IFA tablet consumption ରିପୋର୍ଟଟି ଆପଣ କିପରି ସେଣ୍ଡ କରିବେ। ତ ଇଏ ରହିଛି keyword MDM ODI, then space ଦେବେ, T 999। 999 means total number of student present in the school, Y means yes, 888 means total number of student consume IFA tablet. ତ ଆଜି କେତେଜଣ ପିଲା ଆପଣଙ୍କର IFA tablet ଖାଇଛନ୍ତି? ତ ଆମେ ମେସେଜ୍ ବକ୍ସକୁ ଯିବା, ଏଠି ଟାଇପ୍ କରିବା।
ଦେଖନ୍ତୁ, ଆପଣଙ୍କର MDM ODI ଆପଣ ଟାଇପ୍ କରିବେ କ୍ୟାପିଟାଲ ଲେଟରରେ। ଦେନ୍ ଆପଣ ଗୋଟେ ସ୍ପେସ୍ ଦେବେ, T, T for tablet, then ଆପଣଙ୍କର students 3 digit number use କରିବେ। ମନେକର 100+ ତ ଆପଣଙ୍କର ଇଜି, ଆପଣ ଇଜିଲି ଲେଖିପାରିବେ। ମନେକର ଆପଣ 67 067 ଟ୍ୟାବଲେଟ୍ ଖାଇଛନ୍ତି, ୟେସ୍, 065 ୟା 067। ଆପଣ ଯେତେ ଜଣ ପିଲା ଟ୍ୟାବଲେଟ୍ ନେଇଛନ୍ତି, ଆପଣ ଏଠି ଟାଇପ୍ କରି ସେଣ୍ଡ କରିପାରିବେ 15544କୁ। ତ ଇଏ ଥିଲା ଆପଣଙ୍କର ଟ୍ୟାବଲେଟ୍। ଯଦି ଆପଣଙ୍କର ପିଲା ଟ୍ୟାବଲେଟ୍ ନେଇନାହାନ୍ତି ବା ଖାଇନାହାନ୍ତି ବିଦ୍ୟାଳୟରେ, ତ ଆପଣ ଟ୍ୟାବଲେଟ୍ ଦେଇନାହାନ୍ତି ୱିକ୍ରେ, ତ ରିଜିନ୍ କୋଡ଼୍ କିପରି ଆପଣ ସେଣ୍ଡ କରିବେ? ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ରିଜିନ୍ କୋଡ଼୍ ସେଣ୍ଡ କରିବାର କିୱାର୍ଡ଼। ତ ଟାଇପ୍ କରିବେ MDM ODI, space ଦେବେ, ଟି ଲେଖିବେ, 999, 999 means number of student ଆପଣଙ୍କର present in the school. Then N ଲେଖିବେ, N for no. ଦେନ୍ ଆପଣଙ୍କର ଛଅଟି ରିଜିନ୍ ରହିଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣଙ୍କର କୋଡ଼୍ଟି ଟାଇପ୍ କରିବେ। ଏବେ ଆମେ ମେସେଜ୍ ବକ୍ସକୁ ଯିବା। ତ ମେସେଜ୍ ବକ୍ସରେ ସିମ୍ପଲି ଆପଣ ଟାଇପ୍ କରିବେ MDM ODI, space ଦେବେ, ଟି ଲେଖିବେ, ଆପଣଙ୍କର total number of student present in the school ଆପଣଙ୍କର ମନେକର 70, 070। ଦେନ୍ ଆପଣଙ୍କର ନୋ ପାଇଁ NA ଲେଖିବେ। ଦେନ୍ ଆପଣଙ୍କ ରିଜିନ୍ କୋଡ଼୍ 1 ଦେଇପାରିବେ, 2 ଦେଇପାରିବେ, 3 ଦେଇପାରିବେ, 4 ଦେଇପାରିବେ, 5 ଦେଇପାରିବେ, ନଚେତ୍ 6 ଆପଣ ଦେଇପାରିବେ। ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ରିଜିନ୍ କୋଡ଼୍ଟି ଦେଇପାରିବେ। ଏବେ ଆମେ ଯିବା ଆପଣଙ୍କର CCH, cook କମ୍ ହେଲ୍ପରଙ୍କର ଆଟେଣ୍ଡାନ୍ସ ଆପଣ କିପରି ସେଣ୍ଡ କରିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର କିୱାର୍ଡ଼, ଆପଣ କିପରି ଆବସେଣ୍ଟ ଷ୍ଟେଟମେଣ୍ଟ ସେଣ୍ଡ କରିବେ କୁକ୍ କମ୍ ହେଲ୍ପରଙ୍କର। ତ କିୱାର୍ଡ଼ ରହିଛି MDM ODI, C ରହିଛି, C for CCH। ତ 1 2 3 ମିନ୍ସ ଆପଣଙ୍କର କୁକ୍ କମ୍ ହେଲ୍ପର ଯଦି ଜଣେ ଥାଆନ୍ତି, ତାଙ୍କ ପାଇଁ 1 ରହିବ। ଯଦି ଦୁଇ ଜଣ ଥାଆନ୍ତି, ଦୁଇ ଜଣଙ୍କ ପାଇଁ ଜଣଙ୍କର କୋଡ଼୍ ଥିବ 1 ଆଉ ସେକେଣ୍ଡ ଆଉ ଜଣଙ୍କର କୋଡ଼୍ ଥିବ 2। ଆପଣଙ୍କୁ ଦୁଇଟି ମେସେଜ୍ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ଏ ରହିବ, A means absent statement. Then 0 to 25, ଯଦି ଆପଣଙ୍କର ମନ୍ଥର ସବୁଦିନ ସେ ପ୍ରେଜେଣ୍ଟ ଅଛନ୍ତି ବା ଆବସେଣ୍ଟ ନାହାନ୍ତି, ତ 0 ଲେଖିବେ। ଯଦି 1ରୁ କିମ୍ବା 2 ଦିନ କିମ୍ବା 3 ଦିନ ଆବସେଣ୍ଟ ଥାନ୍ତି, ତାର ନମ୍ବର ଲେଖିବେ। ଆପଣଙ୍କର ଏଇ ମନ୍ଥରେ ଟୋଟାଲ୍ ୱାର୍କିଂ ଡେଜ୍ ମନେକର 25 ରହିଛି, 25 ଦିନରୁ ଯଦି ସେ 3 ଦିନ ଆବସେଣ୍ଟ ଅଛନ୍ତି, ତାହେଲେ A3 ଲେଖିବେ। ଯଦି ଟୋଟାଲ୍ ସେ ମନ୍ଥରେ ପୁରା ଫୁଲି ପ୍ରେଜେଣ୍ଟ ଅଛନ୍ତି, ତାହେଲେ A0 ଲେଖିବେ। ଆମେ ମେସେଜ୍ ବକ୍ସକୁ ଯିବା, ଇଜିଲି ବୁଝିପାରିବା। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମେସେଜ୍ ବକ୍ସ। ତ MDM ODI ଲେଖିବେ, ଦେନ୍ ଆପଣଙ୍କର ସି ଲେଖିବେ, C for CCH। ତ ଆପଣଙ୍କର ସ୍କୁଲରେ ଦୁଇ ଜଣ ଅଛନ୍ତି କୁକ୍ କମ୍ ହେଲ୍ପର। ତ ଫାଷ୍ଟ ଯିଏ ଅଛନ୍ତି, ତାଙ୍କର କୋଡ଼୍ ପାଇଁ 1 ଲେଖିବେ। ଦେନ୍ ଆପଣଙ୍କର ଏ ଲେଖିବେ। ଏ ଲେଖିଲା ପରେ ଆପଣଙ୍କର ମନ୍ଥରେ ସିଏ ସବୁଦିନ ପ୍ରେଜେଣ୍ଟ ଅଛନ୍ତି, ଆବସେଣ୍ଟ ଟୋଟାଲ୍ ନାହାନ୍ତି, ତ ଏଠି ଆପଣ 0 ଲେଖିବେ। Okay, clear? ଦେନ୍ ଆପଣଙ୍କର ସେକେଣ୍ଡ କୁକ୍ ସେଣ୍ଡ କରିବେ। ଇଏ ଫାଷ୍ଟ ମେସେଜ୍ ଆପଣଙ୍କର ହେଲା ଗୋଟେ ଜଣେ କୁକ୍ କମ୍ ହେଲ୍ପରଙ୍କର, ଆପଣ ଇଜିଲି ସେଣ୍ଡ କରିଦେଲେ। ଦେନ୍ ଆପଣଙ୍କର ସେକେଣ୍ଡ କୁକ୍ କମ୍ ହେଲ୍ପରଙ୍କର ଆପଣ ସେଣ୍ଡ କରିବେ। ତ C2 ଲେଖିବେ, ଆପଣଙ୍କର ଏ ଲେଖିବେ। ମନେକର ଇଏ ମନ୍ଥରେ 2 ଦିନ ଆବସେଣ୍ଟ ଅଛନ୍ତି, ତ ଆପଣ ଏଠି 2 ଲେଖିବେ, ଆପଣ ସେଣ୍ଡ କରିଦେବେ। ଆପଣଙ୍କର ଯେତେ ଜଣ କୁକ୍ କମ୍ ହେଲ୍ପର ଅଛନ୍ତି, ଆପଣଙ୍କୁ ସେତୋଟି ମେସେଜ୍ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମନ୍ଥଲି ବେସିସ୍ରେ ଆପଣ ଫୁଡ଼୍ ଗ୍ରେନ୍ସ ରିପୋର୍ଟ କିପରି ସେଣ୍ଡ କରିବେ। ତ କିୱାର୍ଡ଼ ଟାଇପ୍ କରିବେ MDM ODI, F ଲେଖିବେ, ଏଠି 4 ଡିଜିଟ୍ ୟୁଜ୍ କରିବେ। ଦେନ୍ ୟୁ ଲେଖିବେ, ଏଠି ମଧ୍ୟ 4 ଡିଜିଟ୍ ୟୁଜ୍ କରିବେ। ତ ଏଠି ଯେଉଁ 4 ଡିଜିଟ୍ 999 ରହିଛି, ଆପଣଙ୍କର ଆଭେଲେବିଲିଟି ଅଫ୍ ଫୁଡ଼୍ ଗ୍ରେନ୍ସ, ଆପଣଙ୍କର ଓପନିଂ ବାଲାନ୍ସ କେତେ ଥିଲା, ଦେନ୍ ଆପଣଙ୍କର ଏଇ ମନ୍ଥରେ ଆପଣ କେତେ ରିସିଭ୍ କରିଛନ୍ତି, ତାକୁ ମିଶାଇକି ଆପଣ ଏଠି ଟାଇପ୍ କରିବେ। ତା ସହିତ ୟୁଟିଲାଇଜେସନ୍ ଅଫ୍ ଫୁଡ଼୍ ଗ୍ରେନ୍ସ, ଆପଣ କେତେ ୟୁଟିଲାଇଜେସନ୍ କରିଛନ୍ତି, you for utilisation. ଦେନ୍ ଆପଣଙ୍କର 4 ଡିଜିଟ୍ ଏଠି ୟୁଜ୍ କରିବେ, ଆପଣ ରାଉଣ୍ଡ ଫିଗର ୟୁଜ୍ କରିବେ। ମେସେଜ୍ ବକ୍ସରେ ଆମେ ଦେଖିବା ଆପଣ କିପରି ଭାବେ ଏଇ କିୱାର୍ଡ଼ଟିକୁ ସେଣ୍ଡ କରିବେ। ତ ଇଏ ରହିଛି ଆପଣଙ୍କର message box. Toll free number same ରହିଛି, 15544, MDM, capital letter MDM ODI, space ଦେବେ, F, F for food। ଆପଣ ଓପନିଂ ବାଲାନ୍ସ ଥିଲା ଆପଣଙ୍କର ମନେକର 20 କେଜି, ବର୍ତ୍ତମାନ ଏ ମନ୍ଥରେ ଆପଣ ରିସିଭ୍ କରିଛନ୍ତି 150 କେଜି, ତ ଟୋଟାଲ୍ ହେଇଗଲା 170। ତ ଆପଣ ଏଠି 0170 ଲେଖିବେ। ଦେନ୍ ୟୁଟିଲାଇଜେସନ୍, ମନେକର ଏ ମନ୍ଥରେ ଆପଣ 100 କେଜି ୟୁଜ୍ କରିଛନ୍ତି, ତ 0100 ଲେଖିବେ। ତ ଏଇଭଳି ଭାବେ ଆପଣ ଫୁଡ଼୍ ଗ୍ରେନ୍ସ ରିପୋର୍ଟଟିକୁ ସେଣ୍ଡ କରିପାରିବେ ଏବଂ ରାଉଣ୍ଡ ଫିଗରରେ ଆପଣ ଏଠି ସେଣ୍ଡ କରିବେ। ସେଇଭଳି ଆପଣ କୁକିଂ କଷ୍ଟର ରିପୋର୍ଟଟିକୁ ଆପଣ ମନ୍ଥଲି ବେସିସ୍ରେ ସେଣ୍ଡ କରିପାରିବେ। କିୱାର୍ଡ଼ ୟୁଜ୍ କରିବେ MDM ODI, କେ ଆପଣ ଏଠି ଫୋର୍ ଡିଜିଟ୍ ୟୁଜ୍ କରିବେ। ଦେନ୍ ଇ ଲେଖିକି ଆପଣ ଏକ୍ସପେଣ୍ଡିଚର୍ ଆପଣ ମଧ୍ୟ ଫୋର୍ ଡିଜିଟ୍ ୟୁଜ୍ କରିବେ ଏବଂ ରାଉଣ୍ଡ ଫିଗରରେ ଆପଣ ୟୁଜ୍ କରିବେ। ତ ଆପଣଙ୍କର opening balance for cooking cost receive during the last month, ଆପଣଙ୍କର ଓପନିଂ ବାଲାନ୍ସ ଯାହା ଥିଲା ଏବଂ ଏଇ ମନ୍ଥରେ ଆପଣ କେତେ କୁକିଂ କଷ୍ଟ ରିସିଭ୍ କରିଛନ୍ତି, ଆପଣ ମିଶାଇକି ଏଠି ଲେଖିବେ ତ କେ ପାଖରେ। ଦେନ୍ ଆପଣଙ୍କର ଇ ଆପଣଙ୍କର ଲେଖିବେ ଆପଣ ଏଇ ମନ୍ଥରେ କେତେ ଏକ୍ସପେଣ୍ଡିଚର୍ କରିଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ କିୱାର୍ଡ଼। ଆପଣ ଟୋଟାଲ୍ ଗୋଟେ ମନ୍ଥରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କେଉଁ ଡାଟା ଗୁଡ଼ିକ ସେଣ୍ଡ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣ ଡେଲି ବେସିସ୍ରେ ଆପଣଙ୍କର MDM ଡାଟାଟି ଦେବେ, ଦେନ୍ ୱିକଲି ବେସିସ୍ରେ ଆପଣ IFA tablet ଡାଟାଟି ଦେବେ, ତା ସହିତ ମନ୍ଥଲି ବେସିସ୍ରେ ଆପଣ CCH ଏବଂ ଆପଣଙ୍କର ଫୁଡ଼୍ ଗ୍ରେନ୍ସ ଏବଂ କୁକିଂ କଷ୍ଟ ରିପୋର୍ଟଟିକୁ ଦେବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।